ବାରବାଟୀରୁ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ଆମର ରିପୋର୍ଟର ମାନେ ଉପସ୍ଥିତ ଅଛନ୍ତି ଏବଂ ତମାମ ଅପଡେଟ୍ ଦଉଛନ୍ତି। ବିଶ୍ୱଜିତ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, କୋଉ ଗେଟ୍ ପାଖରେ ଆପଣ ଅଛନ୍ତି? ଆମେ ଦେଖୁଛେ ବ୍ୟାରିକେଡିଂ କରାଯାଇଛି ଏବଂ ଇଏ ଟେମ୍ପୋରାରୀ ବ୍ୟାରିକେଡିଂ ନୁହେଁ, ପରମାନେଣ୍ଟ ବ୍ୟାରିକେଡିଂ, ଅର୍ଥାତ୍ ଇଏ ହେଉଛି ସିଧାସଳଖ ଭାବରେ ଷ୍ଟାଡିୟମକୁ ପ୍ରବେଶର ପଥ। ଫ୍ୟାନ୍ ମାନଙ୍କର ସେତେ ଆମେ ଦେଖିପାରୁନୁ ଯେ ବର୍ତ୍ତମାନ ଏତେ ଲମ୍ବା ଲାଇନ୍ ତ ନାହିଁ, କିନ୍ତୁ ଧୀରେ ଧୀରେ ସଂଖ୍ୟା ଆଉ ଟିକେ ପରେ ବଢିବାରେ ଲାଗିବ। ଅଲରେଡି କଣ କିଛି ଫ୍ୟାନ୍ସ ଭିତରକୁ ଚାଲିଗଲେଣି କି କଣ? ଗେଟ୍ ଖୋଲା ହେଲାଣି କି? କେତେ ନମ୍ବର ଗେଟ୍ ପାଖରେ ଆପଣ ଅଛନ୍ତି?
ଭାଇ, ବହୁତ ଏକ୍ସାଇଟେଡ ଅଛୁ। ବିରାଟ କୋହଲି ପାଇଁ ଆମେ ଆସିଛୁ ସମସ୍ତେ। ଇଣ୍ଡିଆ ଜିତିବ, ଇଣ୍ଡିଆ ୱିନ୍ କରିବ ଭାଇ, ୱିନ୍ କରିବ।
ବହୁତ ଏକ୍ସାଇଟେଡ୍ ଅଛୁ। ପୁରା ରାତିରୁ ଆସି ଲାଇନରେ ଠିଆ ହେଇକି ଟିକେଟ୍ ବି ନେଇଛୁ। ଏବେ ଦେଖିବୁ ଯାହା ହବ ଆଉ।
ନିହାତି ଭାବେ ସମସ୍ତ ମଧ୍ୟରେ ଢେର ଉତ୍ସାହ ରହିଛି। ନିଜର ଫେଭରେଟ ଖେଳାଳିମାନଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଗତକାଲି ଯେତେବେଳେ ରହିଥିଲା ନେଟ୍ ପ୍ରାକ୍ଟିସ ରହିଥିଲା, ତେବେ ଷ୍ଟାଡିୟମର ପାଞ୍ଚଟି ଯାକ ଗ୍ୟାଲେରୀ ଯାକ ସମ୍ପୂର୍ଣ୍ଣ ରୂପେ ଫୁଲ୍ ଥିଲା। ସେଇଠୁ ଦର୍ଶାଉଥିଲା ଯେ ଲୋକମାନଙ୍କ ଭିତରେ କେତେ କ୍ରେଜ୍ ଅଛି କ୍ରିକେଟକୁ ନେଇକି। ଏବେ ସବୁଠି ବାରବାଟୀ ଷ୍ଟାଡିୟମର ପରିସରରେ ସବୁଠି ଏବେ କ୍ରିକେଟର ଫିଭର ଚାଲିଛି। ଛୋଟଠୁ ନେଇକି ବୟସ୍କ ଲୋକ ପର୍ଯ୍ୟନ୍ତ ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟ୍ ଅଛି ସାର୍, ବହୁତ ଏକ୍ସାଇଟ୍। ଆରେ, ବିରାଟ କୋହଲି ଦେଖିବା ପାଇଁ ଆସିଛୁ।
ବହୁତ ଏକ୍ସାଇଟେଡ। ବିରାଟ କୋହଲିର ଶତକ ଦେଖିବାକୁ ଚାହୁଁଛୁ ଆମେ।
ଭଲ ଇଂଲିଶ ଖେଲୁ।
ଗୋଟେ ଆମକୁ କିଛି ଫ୍ୟାନ୍ ଅଛନ୍ତି, କେତେ ଏକ୍ସାଇଟେଡ ଅଛନ୍ତି ମ୍ୟାଚ୍ ଦେଖିବା?
बहुत ज्यादा एक्साइटेड है हम।
किसको देखेंगे?
विराट, ऑफ कोर्स विराट, विराट और रोहित।
रोहित शर्मा।
जो गाइडलाइन है, आपको भी अंदर अलाउ नहीं है, पानी का बोतल के फ्रूट्स कुछ भी अलाउ नहीं है। क्या सब लेके जा रहे हो?
नहीं, हम कुछ नहीं, बस एक बेसिक स्लिंग लेके जा रहे हैं और कुछ नहीं। हाँ।
मैच का भरपूर देखोगे?
हाँ, मैच के लिए बहुत एक्साइटेड है।
कितने बजे से आए हो आप?
हम लोग अभी 10 बजे से आ गए यहाँ पे।
ପ୍ରତିକ୍ରିୟା ଶୁଣୁଥିଲେ, କଡ଼ା ସୁରକ୍ଷା ବଳରେ ଟିମ୍ ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡର ସମସ୍ତ ଖେଳାଳିମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ଯାହା ସମୟ ଧାର୍ଯ୍ୟ କରାଯାଇଛି 11:30ରୁ 12ଟା ମଧ୍ୟରେ ଉଭୟ ଦଳର ଖେଳାଳିମାନେ
ନଜର ରଖିଥାନ୍ତୁ ବିଶ୍ୱଜିତ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ସମସ୍ତେ ବିରାଟ କୋହଲିଙ୍କ ଫ୍ୟାନ୍ ବେସ୍, ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ ଯାହାକୁ ବି ପଚରା ଯାଉଛି ସେ ବିରାଟଙ୍କ ନାଁ ନେଉଛନ୍ତି। ଏଇଟା ହେଉଛି ତାଙ୍କର କ୍ରେଜ୍ ଏବଂ ଆଜି ଆଉ ମାତ୍ର ଯଦି 94 ରନ୍ ସେ କରୁଛନ୍ତି, ତାହେଲେ ଗୋଟେ ମାଇଲ ଷ୍ଟୋନ୍ ଆଚିଭ୍ ହେଇଯିବ। ବିରାଟ, ବାରବାଟୀ ଆଉ ବଲ୍ଲା, କଣ ଆଜି ଏ ତିନିଟାର ଗୋଟେ କୋଅର୍ଡିନେସନ ଦେଖିବା ପାଇଁ ମିଳିବ କି? ଏବଂ ବିରାଟଙ୍କ ବଲ୍ଲାରୁ ବାରବାଟୀରେ ରନ୍ ବର୍ଷା ହବା, ଏ ଅପେକ୍ଷାରେ, ଏ ଆଶାରେ ସମସ୍ତେ ଆସି ପହଞ୍ଚିଛନ୍ତି ବାରବାଟୀ ଷ୍ଟାଡିୟମରେ। ଧୀରେ ଧୀରେ ଆପଣମାନେ ଦେଖୁଛନ୍ତି ଯେ ଜଣଙ୍କ ପରେ ଜଣେ ଫ୍ୟାନ୍ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ସମସ୍ତଙ୍କର ଏକ୍ସପେକ୍ଟେସନ ଅଛି ବିରାଟଙ୍କ ବଲ୍ଲା ବାରବାଟୀରେ ଚାଲିବ ଏବଂ ବଡ଼ ଚାଲିବ, କିଛି ଗୋଟେ ବଡ଼ ସ୍କୋର ସେ କରିବେ, ଫର୍ମକୁ ଫେରିବେ। ସମସ୍ତଙ୍କର ଅପେକ୍ଷା ଏହା ରହିଛି। ଅମ୍ବିକା ମହାପାତ୍ର ଆମ ସହିତ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି ଏବଂ ଆମେ ଆଲୋଚନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ଉପରେ କରୁଥିଲେ। ବାରବାଟୀର ଆଜିର ଦିନରେ ରେଲେଭାନ୍ସ କ୍ରିକେଟ, ଇଣ୍ଡିଆନ କ୍ରିକେଟରେ କଣ ରହିଛି ଏବଂ ଯୋଉ ତାର ଗୌରବ ଥିଲା, ଯୋଉ ହିଷ୍ଟ୍ରି ଥିଲା, ଆମେ ତାକୁ କଣ ବଜେଇ ରଖିପାରିଛେ କି ଆଜି ପର୍ଯ୍ୟନ୍ତ? ଆଉ ଯଦି ରଖିପାରିଛେ, ତାହେଲେ ବାରବାଟୀକୁ ଆମେ ଦେଖୁଛେ ଯେ ଆଜିକା ଡେଟ୍ରେ ସେତେ ମ୍ୟାଚେସ୍ ଆଉ ମିଳୁନି, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ବାରବାଟୀର ସେଇଭଳି ଭାବରେ ହେଇନି। ଟିକେଟକୁ ନେଇ ବର୍ତ୍ତମାନ ସମୟରେ କଣ ହେଲା, କାହିଁକି ପ୍ରଶ୍ନ ଉଠିଲା ପାସେସକୁ ନେଇ ଏବଂ ଲୋକମାନଙ୍କ ଭିତରେ ଦଳାଚକଟା ଭଳି ପରିସ୍ଥିତି ହେଲା, ବହୁତ କିଛି କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲା, କାହିଁକି ହେଲା, ସିଏ ବି ତା ଜାଗାରେ ରେଲେଭାନ୍ସ ରଖୁଛି। ତମାମ ପ୍ରଶ୍ନ ରହିଛି, କିନ୍ତୁ ତା ଭିତରେ ଯଦି ମୁଁ ଗୋଟିଏ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଅମ୍ବିକା ବାବୁ, ଯେ କୌଣସି ଆ ଭିତରେ ଗୋଟେ ଅପଡେଟ୍ ଆସୁଛି, ଅପଡେଟ୍ ମୁଁ ଟିକେ ପହଞ୍ଚାଇ ଦିଏ ଆମର ଦର୍ଶକମାନଙ୍କ ପାଖକୁ ଯେ ଷ୍ଟାଡିୟମର ଗେଟ୍ ବା ପ୍ରବେଶ ପଥକୁ ଅଧଘଣ୍ଟେ ପୂର୍ବରୁ ଖୋଲି ଦିଆଯାଇଛି। ଯାହା ଧାର୍ଯ୍ୟ କରାଯାଇଥିଲା ଯେ ଆଉ ଅଧଘଣ୍ଟେ ପରେ ଇଏ ଖୋଲିଥାନ୍ତା ଷ୍ଟାଡିୟମର ଗେଟ୍ ପ୍ରବେଶ କରିବା ପାଇଁ ଫ୍ୟାନମାନଙ୍କ ପାଇଁ ଖାସ କରି, ସେ ଗେଟ୍କୁ ଅଧଘଣ୍ଟେ ପୂର୍ବରୁ ଖୋଲି ଦିଆଯାଇଛି ଏବଂ ଧୀରେ ଧୀରେ ଯୋଉ ଚିତ୍ର ଆପଣ କିଛି ସମୟ ତଳେ ଦେଖୁଥିଲେ ଯେ ଷ୍ଟାଡିୟମ ଭିତରକୁ ସମସ୍ତେ ପ୍ରବେଶ କରିବା, ଫ୍ୟାନ୍ ମାନେ, ଦର୍ଶକମାନେ ପ୍ରବେଶ କରିବା ମଧ୍ୟ ଆରମ୍ଭ କଲେଣି, ସେ ପ୍ରକ୍ରିୟା ବି ଆରମ୍ଭ କଲାଣି। ଅମ୍ବିକା ବାବୁ, ଆପଣଙ୍କ ପାଖକୁ ଆସୁଛି। ଯୋଉ କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ କୌଣସି ଜାଗାର କ୍ରିକେଟିଂ କଲଚର ଯୋଉ ରହିଛି, ସିଏ ଗୋଟେ ଷ୍ଟାଡିୟମର ଇର୍ଦଗିର୍ଦ ସବୁବେଳେ ବୁଲୁଥାଏ। ଆପଣ ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମର କଥା କୁହନ୍ତୁ, କୋଟଲା ଯାହାର ନାଁ ଏବେ ଅରୁଣ ଜେଟଲୀ ଷ୍ଟାଡିୟମ କରିଦିଆଯାଇଛି, ଅରୁଣ ଜେଟଲୀ ଷ୍ଟାଡିୟମକୁ ନିଅନ୍ତୁ, ଦିଲ୍ଲୀ କ୍ରିକେଟିଂ କଲଚର ତାର ଇର୍ଦଗିର୍ଦରେ ବୁଲେ। ସେମିତି ଇଡେନ୍ ଗାର୍ଡେନ୍ସର କଥା ଆପଣ କୁହନ୍ତୁ, କୋଲକାତାର କ୍ରିକେଟିଂ କଲଚର ତାର ଇର୍ଦଗିର୍ଦରେ ବୁଲେ। ସିସିଆଇର କଥା କୁହନ୍ତୁ, ୱାଙ୍ଖେଡର କଥା କୁହନ୍ତୁ ମୁମ୍ବାଇ ପରିପ୍ରେକ୍ଷୀରେ, ଚେପକର କଥା ଚେନ୍ନାଇ ପରିପ୍ରେକ୍ଷୀରେ, ଚିନ୍ନାସ୍ୱାମୀର କଥା ବେଙ୍ଗାଲୁରୁ ପରିପ୍ରେକ୍ଷୀରେ ଆମେ ଯଦି କହିବା, ଇଏ ସବୁ ଷ୍ଟାଡିୟମର ରିଲେଭାନ୍ସ ଏଇଥିପାଇଁ ବନୁଛି ଆଜିକା ଡେଟ୍ରେ, କାରଣ ସେମାନେ କ୍ରିକେଟିଂ କଲଚର ଡେଭଲପ କରୁଛନ୍ତି। ବାରବାଟୀର ସେ ଡେଭଲପମେଣ୍ଟଟା କାହିଁକି ହେଇପାରୁନି? ବା ଆମର ଯୋଉ କ୍ରିକେଟିଂ କଲଚର ରହିଛି ସିଏ ବାରବାଟୀ ସହିତ ଜଡ଼ିତ ହେଇ ତ ଅଛି, କିନ୍ତୁ Barabati as a hub of cricket or one of the greatest hub of Indian cricket କାହିଁକି ସାଜି ପାରୁନି? ଆମେ କାହିଁକି ସେଇ ଲେଭେଲର ପ୍ଲେୟାର ପ୍ରଡ୍ୟୁସ କରିପାରୁନି? ଆମର ବାରବାଟୀ ସହିତ ସେ ଆଟାଚମେଣ୍ଟ ଧୀରେ ଧୀରେ କାହିଁକି ମଳିନ ପଡ଼ିବାର ଲାଗିଛି ବା ଧୀରେ ଧୀରେ କମିବାର ଲାଗିଛି? କାହିଁକି ନା ଆମେ ଦେଖୁଛେ ଯେ ବାରବାଟୀ ଗୋଟେ multipurpose stadium, it's not a dedicated cricket stadium. ଏବେ ବି ଅଲିମ୍ପିକ ଆସୋସିଏସନର ଷ୍ଟାଡିୟମ ଆମେ କହିବା।
ଏଥିରେ ଆକ୍ଚୁଆଲି ବହୁତ ଗୁଡେ ଫ୍ୟାକ୍ଟର ଅଛି। ଆପଣଙ୍କ କ୍ୱେଶ୍ଚିନ୍ ଟା ବହୁତ ରେଲେଭେଣ୍ଟ, କିନ୍ତୁ ଏତେ କମ୍ପ୍ଲେକ୍ସ ଏଇଟା ଗୋଟେ ଯେମିତି ଗୋଟେ ରିଡଲ ଭଳିଆ, ଆକୁ ଖୋଲିବାକୁ ହେଲେ ବହୁତ କିଛି ଜାଗା ଖୋଲିବାକୁ ପଡିବ। ଖାଲି ସଂକ୍ଷିପ୍ତରେ ଯଦି ମୁଁ କହିବି, ଆମର ଅନଫର୍ଚୁନେଟଲି ଏଇଟା ଗୋଟେ ଜିନିଷ, ଆମେ ବହୁତ ଜିନିଷରେ ଗୋଟେ ଜିଙ୍ଗୋଇଜିମ୍ ଅଛି, ଆମେ ବହୁତ ଜାଗାରେ କ୍ଲେମ କରୁଛୁ, କିନ୍ତୁ ଆମର କ୍ଲେମଟା ସବୁବେଳେ ବେଷ୍ଟ ହଉଛି ଯେ ଆମର ଫାଇନାନ୍ସିଆଲ ପାୱାର ଆଉ ଆମର ସୁପରଷ୍ଟାର କଲଚର ଆଉ ଆମ ପ୍ଲେୟାର ମାନେ ଯାଇକରି ଷ୍ଟାଟିଷ୍ଟିକାଲି କଣ କରୁଛନ୍ତି। କିନ୍ତୁ ଯଦି ଗୋଟେ କ୍ରିକେଟିଂ କଲଚର ବା ଗଭର୍ଣ୍ଣାନ୍ସ ଦେଖିବା କଥା, 30 ବର୍ଷର ଯୋଉ ଆମର ଡମିନାନ୍ସ ବର୍ତ୍ତମାନ ହବାକୁ ବସିଲାଣି, ଆମେ ସବୁବେଳେ କହୁଥିଲୁ ଅଷ୍ଟ୍ରେଲିଆ, ଇଂଲଣ୍ଡ ସେମାନେ ଡମିନେଟ କରୁଥିଲେ, ସେମାନେ ଷଡଯନ୍ତ୍ର କରୁଥିଲେ 1983 ୱାର୍ଲଡ କପ୍ ଯାଏଁ। ତାପରେ ଯେତେବେଳେ ଧୀରେ ଧୀରେ ଆମ ପାଖକୁ ଆସିଲା, କିନ୍ତୁ ଆମର ଫାଇନାନ୍ସିଆଲ ଆକ୍ୟୁମେଣ୍ଟ ବଢିଲା, ଆମର ମସଲ ବଢିଲା ଫାଇନାନ୍ସିଆଲି, କିନ୍ତୁ ଆମର ଯୋଉ କ୍ରିକେଟ ଗଭର୍ଣ୍ଣାନ୍ସ ବା କ୍ରିକେଟରୁ ଯୋଉ ଧରୋହରକୁ ଯୋଉ ରେସପେକ୍ଟ ଦବାର ଅଛି ଆଉ ତାକୁ କେମିତି ଡେଭଲପ କରିବାର ଅଛି, ସେଇଟା କିନ୍ତୁ ଅନଫର୍ଚୁନେଟଲି ମତେ କହିବାକୁ ପଡିବ, ବହୁତ ଲୋକଙ୍କୁ ଭଲ ନ ଲାଗିପାରେ ଯେ ଆମେ ସେଇଟା ଡେଭଲପ କରିନୁ। ଆମେ ତାର ସାଇଡ ରୁ ବହୁତ କିଛି ସାଇଡ ଶୋ କରିକି ଆମେ ବହୁତ ଫାଇନାନ୍ସିଆଲି ଆମେ ବହୁତ ଇଏ କରୁଛୁ, 50,000 କୋଟି ଟଙ୍କାର ରାଇଟ୍ସ ବିକୁଛୁ, ଇଏ କରୁଛୁ, କିନ୍ତୁ ଆମର ସେଇ କଲଚର ଆସିନି। ଆପଣ ଯଦି ଦେଖିବେ, ସବୁ କିଛି ଆମର ମାନେ ସଂକୀର୍ତ୍ତନ ଭାବରେ ହେଇଯାଇଛି ଗୋଟେ, ଯେମିତି ଏକଦମ ସଂକୀର୍ଣ୍ଣ ଭାବରେ ଆମେ ଯଦି ଦେଖିବା, ତାହେଲେ ସବୁ ଜିନିଷ ହଉଛି ଗୋଟେ limited to vote bank, power politics and BCCI ର ଯୋଉ ଇଣ୍ଟରନାଲ ଭୋଟିଂ ଷ୍ଟ୍ରକ୍ଚର ଆଉ ଯୋଉ ଆସୋସିଏସନ ଷ୍ଟ୍ରକ୍ଚର। ଆପଣ ଦେଖିଥିବେ ଗୋଟେ ଗୋଟେ ଷ୍ଟେଟ ର ତିନିଟା ଆସୋସିଏସନ, କାହିଁକିନା ତିନିଟା ଟିମ୍ ଖେଳିବେ, କାହିଁକିନା ତିନିଟା ଭୋଟ ମିଳିବ। ଆଉ ସେଥିପାଇଁ ତେଣୁ କଣ ହଉଛି ନା, ସବୁ ଜିନିଷ ସମସ୍ତଙ୍କୁ ସାଟିସ୍ଫାଏ କରିବା ପାଇଁ ଯେମିତି ମ୍ୟାଚ ଗୁଡାକ ଦିଆଯାଉଛି ଗୋଟେ ରିୱାର୍ଡ ଭଳିଆ ଯେ ତମେ ନିଅ, ତାର କିଛି ଗୋଟେ ମାନେ ହିଷ୍ଟ୍ରି ଲିଗାସି ଦେଖାଯାଉନି କି ତାଙ୍କର କଣ ପୁରୁଣା ଅଛି, ତାଙ୍କର ଗୋଟେ ଲିଗାସି କେମିତି ଅଛି, ସେଗୁଡା ନ ଦେଖେଇକିରି ଆପଣ ତାଙ୍କୁ ଦଉଛନ୍ତି କିନ୍ତୁ ସନ୍ତୁଷ୍ଟ।
ଦେଖନ୍ତୁ ଅମ୍ବିକା ବାବୁ, ଦିଟା କଥା ଯେ ପ୍ରଥମ କଥା ହଉଛି ଯେ କାହାକୁ ତୁଷ୍ଟୀକରଣ ବା ସନ୍ତୁଷ୍ଟିକରଣ କରିବା ପାଇଁ ତ ଆମେ ଏଠି ବସିନି, ଆମେ ଆଲୋଚନା କରିବା ପାଇଁ ବସିଛେ, ରେଲିଭାଣ୍ଟ ଫ୍ୟାକ୍ଟର ଉପରେ ଆଲୋଚନା କରିବା ପାଇଁ ବସିଛେ। ଦ୍ୱିତୀୟ କଥା ହଉଛି ଯେ ଯୋଉ କଥା ଆପଣ କହିଲେ, କଣ ଆସୋସିଏସନ ଗୁଡ଼ିକ କାହାକୁ ତୁଷ୍ଟୀକରଣ କରିବା ପାଇଁ ବସୁଛନ୍ତି କି, ତୁଷ୍ଟୀକରଣର ପଲିଟିକ୍ସ ଚାଲିଛି କି, ଯୋଉଥିପାଇଁ ବାରବାଟୀର ଯୋଉ ଐତିହ୍ୟ ରହିଥିଲା, ବାରବାଟୀର ଯୋଉ ଇତିହାସ ରହିଥିଲା, ସେ ଇତିହାସକୁ ଆଉ ଇଣ୍ଡିଆନ କଲଚର ଭିତରେ, ଇଣ୍ଡିଆନ କ୍ରିକେଟିଂ କଲଚର ଭିତରେ ସେତିକି ଗୁରୁତ୍ୱ ଦିଆଯାଉନି। ବାରବାଟୀ ଗୋଟେ ମ୍ୟାଚ୍ ଦେଇ ଦିଆଯାଉଛି, 6 ବର୍ଷରେ 5 ବର୍ଷରେ ଗୋଟେ ମ୍ୟାଚ୍ ଦେଇ ଦିଆଯାଉଛି, ଆମ ଲୋକ ବି ଖୁସ। ତାପରେ ଲୋକମାନେ ନିଜ ନିଜ ଭିତରେ ଚର୍ଚ୍ଚା କରୁଛନ୍ତି, କଥାକୁ ଭୁଲି ଯାଉଛନ୍ତି। ପୁଣି ଯେବେ ମ୍ୟାଚ୍ ମିଳୁଛି ଲୋକମାନଙ୍କ ଭିତରେ କ୍ରେଜ୍ ହଉଛି, ନା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହଉଛି, ନା ଆମେ ପ୍ଲେୟାର ପ୍ରଡ୍ୟୁସ କରିପାରୁଛେ, କିନ୍ତୁ ଆମେ କେବଳ ସେ ମ୍ୟାଚ୍ ଡେରେ ଟିକେ ଖୁସି ହେଇଯାଉଛେ ଏବଂ ମ୍ୟାଚ୍ ଦେଖି ଘରକୁ ଫେରି ଯାଉଛେ।
ଏକ୍ସାକ୍ଟ। ଆପଣ ମାନେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଗୋଟେ ଷ୍ଟେଟରେ, ଷ୍ଟେଟ ମାନେ ଆମେ ଜିଓଗ୍ରାଫିକାଲି ଆଲାଉ କରୁଛୁ ଗୋଟେ ଷ୍ଟେଟ, କିନ୍ତୁ ସେଠି ଆପଣଙ୍କୁ ତିନିଟା ଆସୋସିଏସନ ରହୁଛି। ଯେମିତି ଆପଣଙ୍କର ହେଲା ସୌରାଷ୍ଟ୍ର ଆସୋସିଏସନ, ଗୁଜରାଟ ଆସୋସିଏସନ, ମାନେ ଏମିତି ହେଇକିରି ସବୁ ଜାଗାରେ ମୁମ୍ବାଇ ଆସୋସିଏସନ, ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ। ଏଇ ଯୋଉ ମଲ୍ଟିପୁଲ ଇଏ, ତାକୁ କାହିଁକି ବନ୍ଦ କରାଯାଉନି? ସୁପ୍ରିମକୋର୍ଟ ସେଥିରେ ଇଣ୍ଟରଫିୟର କଲା, ତାପରେ ବି ହଉନି। କାହିଁକି ନା ଆମକୁ ସେତିକି ଭୋଟ ଦରକାର। ଭୋଟ ପାଇଁ ତାହେଲେ ଆମେ କଣ କରିବା? ଆମକୁ ରିଟର୍ନ କଣ ଦବାକୁ ପଡିବ ଯେ କିଛି ମ୍ୟାଚ ଏମିତି ବାଣ୍ଟି ଦିଆଯିବ। ତେଣୁ ତାହେଲେ କଣ ହବ ନା, ସେପଟରୁ ଭୋଟ ଆସେ, ସେମାନେ ବି କିଛି ଦେଖେଇ ପାରିବେ ଯେ ହଁ, ଆମେ କିଛି ପାଉଛୁ। ତେଣୁ ଏଇଟା ଆପଣ ଏଇ ଗୋଟେ ଜିନିଷ ଦେଖନ୍ତୁ, ଏଇ କିଛି ଦିନ ତଳେ ଆପଣଙ୍କ ଚ୍ୟାନେଲରେ ବି ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ ହେଇଥିଲା, ଯୋଉଥିରେ ମୁଁ ଥିଲି, ଯୋଉ ଟିକଟ ଚୋରା ବଜାରୀ ବା ଯୋଉ କେତେ ଦୁଃଖଦପୂର୍ଣ୍ଣ ସେଟା ଜିନିଷ। ଲୋକ 6 ବର୍ଷ ଗୋଟେ ପଟରୁ ଆପଣ କହୁଛନ୍ତି ୱେଟ୍ କରୁଥିଲେ, ଆଉ ସେଥିରେ ଟିକଟ ବ୍ଲାକରେ ହଉଛି ଆଉ ଲୋକଙ୍କୁ ମିଳୁନି। ଲୋକ ଯୋଉଥର
ମୁଁ ସେ ଜାଗାକୁ ବି ଆସିବି, ତାକୁ ବି ଆମେ ଛୁଇଁବା, ଆଲୋଚନା କରିବା, କାରଣ ଲୋକମାନେ ମ୍ୟାଚକୁ ନେଇ ବଡ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ମ୍ୟାଚ୍ ତ ଦେଖିବେ, ମ୍ୟାଚ୍ ବାବଦରେ ଆମେ ନିଶ୍ଚୟ ଆଲୋଚନା କରିବା, କିନ୍ତୁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ମ୍ୟାଚ୍ ଡେରେ ଆଲୋଚନା କରିବାର, କାରଣ ଗୋଟେ ଗଣମାଧ୍ୟମ ହିସାବରେ ଏବଂ ଓଡ଼ିଶାର ନମ୍ବର 1 ଗଣମାଧ୍ୟମ ହିସାବରେ ଆମେ ଏ ପ୍ରଶ୍ନ ଏଇଥିପାଇଁ ଉଠାଉଛୁ, କାରଣ ଆମେ ଫ୍ୟୁଚର ଦେଖିବା ପାଇଁ ଚାହୁଁଛୁ। ଇଣ୍ଡିଆନ କ୍ରିକେଟ କଣ ଏମିତି ପ୍ରତିବର୍ଷ 6 ବର୍ଷରେ, 5 ବର୍ଷରେ, 10 ବର୍ଷରେ ଥରେ ବାରବାଟୀରେ ମ୍ୟାଚ୍ ହଉଥିବ, ଯାହା ପାଇଁ ଏମିତି ଦଳାଚକଟା ପରିସ୍ଥିତି ହଉଥିବ? କାହିଁକି ବାରବାଟୀକୁ ତା କୋଟାର ମ୍ୟାଚ୍ ମିଳୁନି? ଯେତିକି ମିଳିବା କଥା ସେତିକି ମିଳୁନି। ଆଉ ଯଦି ମିଳୁନି, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇନି ବୋଲି ମିଳୁନି, ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବ ତ କରିବ କିଏ? କାହିଁକି ବର୍ତ୍ତମାନ ଯାଏଁ କରାଯାଇନି? ଏ ବି ତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କହୁଛେ ଆମେ ପରମ୍ପରା ଭିତରେ ସୀମିତ ହୋଇ ରହିଯାଇଛେ। ଯୋଉଠି ନୂଆ ଷ୍ଟାଡିୟମ ତିଆରି କରାଯାଉଛି, ଆପଣ ଦେଖନ୍ତୁ, ଯୋଉ ଷ୍ଟାଡିୟମ ହିମାଳୟ ପାଖରେ ତିଆରି କରାଯାଇଛି, ଧର୍ମଶାଳାର ଷ୍ଟାଡିୟମ, କେତେ ସୁନ୍ଦର ସେ ଷ୍ଟାଡିୟମ ହେଇଛି। ସେ ଷ୍ଟାଡିୟମ ଯଦି ଏବେ ନୂଆ ନୂଆ ବନିକିରି ତାର କ୍ରେଜ ଇଣ୍ଟରନ୍ୟାସନାଲି ଏତେ ରହିପାରୁଛି, ବାରବାଟୀ ଷ୍ଟାଡିୟମର ତ ନିଜର ଗୋଟେ ଇତିହାସ ରହିଛି। ସେଇଥିପାଇଁ ଏ ତମାମ ପ୍ରଶ୍ନବାଚୀ ସୃଷ୍ଟି।